ଇଞ୍ଜିନ୍ ନାହିଁ, ଖାଲି ଟ୍ରେନଟା ଯାଉଛି। ଭିଉଟା ବି ଏମିତି ଜବରଦସ୍ତ ହେଇଛି ନା। ଏତେ କୁହୁଡ଼ି, ସାମ୍ନାରେ ବ୍ରିଜ୍ ଗୋଟେ ଅଛି, ସେଟା ବି ଦେଖାଯାଉନି, ପୁରା ପାଖକୁ ଆସିଲା ପରେ ଦେଖାଗଲା। ଟ୍ରେନର ଇଞ୍ଜିନରେ ପୁରା ପାଣି ରିଫିଲିଂ ହେଉଛି। ପୁରା ବାଦଲ ବାଦଲ ମଝିରେ ଆମ ଟୟ ଟ୍ରେନ୍, ତଳେ ଝରଣା। ସୋ ଏମିତି କିଛି ଭ୍ୟୁ ଅଛି, ବାସ୍ ଦେଖନ୍ତୁ ଭାଇ, ଇଞ୍ଜିନରୁ ଯୋଉ ଭଳିଆ ଧୂଆଁ ବାହାରୁଛି, ମାଇଣ୍ଡ ବ୍ଲୋଇଂ ହେଇଗଲା। ଭାଇ ପୁରା ଠିଆ ହେଇକି ପାଣି ଫିଲ୍ କରୁଥିଲେ। ଏସବୁ ଆଜିକାଲିର ବ୍ରିଜ୍ ନୁହେଁ, ଏସବୁ ପୁରା ଇଂରେଜ ଅମଳରୁ ବ୍ରିଜ୍ ଅଛି ଏଠି। ଡିପାର୍ଟ ହେଇଗଲା ଟ୍ରେନ୍ ଲଭଡେଲ୍ ଷ୍ଟେସନରୁ। Hello and welcome to a new video. ମାନେ ଆଜିର ଜର୍ଣ୍ଣି ପାଇଁ ମୁଁ ଏତେ ଏକ୍ସାଇଟେଡ଼ କୌଣସି ଜର୍ଣ୍ଣି ପାଇଁ ନଥିଲି, କାରଣ ଆଜି ଆମର ଜର୍ଣ୍ଣି ହେବା ପାଇଁ ଯାଉଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିବା ପୁରା ଇଣ୍ଡିଆର ଟୟ ଟ୍ରେନ୍, ଯେଉଁଟାକି ନୀଳଗିରି ମାଉଣ୍ଟେନ୍ ରେଲୱେଜ୍ର ଉଟି ଟୟ ଟ୍ରେନ୍, ଯେଉଁଟା ଆମେ ଯାଉଛି ମେଟ୍ଟୁପଲାୟମରୁ ଉଟି, ମାନେ ଉଦଗମଣ୍ଡଳମ। ଆଣ୍ଡ ପୁରା ସୁନ୍ଦର ଭାବେ ସଜା ହେଇକି ଅଛି ଆମର ଷ୍ଟିମ୍ ଇଞ୍ଜିନ୍ର ପୁରା ଟ୍ରେନ୍। ଦେଖିପାରୁଥିବେ, ସେଇ ଟ୍ରେନ୍ରେ ଆମେ ଜର୍ଣ୍ଣି କରିବା। ଆଣ୍ଡ ଆମେ ଅଛୁ ଏବେ ମେଟ୍ଟୁପଲାୟମ ଷ୍ଟେସନରେ, ଯେଉଁଟାକି ଏଇଠୁ ଲାଷ୍ଟ ଟ୍ରେନ୍ ଆସୁଛି ନର୍ମାଲ ଟ୍ରେନ୍। ତାପରେ ଏଇଠୁ ଆମର ପୁରା ମାଉଣ୍ଟେନ୍ ରେଲୱେଜ୍, ନୀଳଗିରି ମାଉଣ୍ଟେନ୍ ରେଲୱେଜ୍ର ପୁରା ଟୟ ଟ୍ରେନ୍ ଚାଲୁଛି। ଇଣ୍ଡିଆରେ ତିନିଟା କେବଳ ଅଛି ଟୟ ଟ୍ରେନ୍, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଛି। ଯେଉଁଟା ହେଉଛି ଉଟି ଟୟ ଟ୍ରେନ୍, ଗୋଟେ ହେଉଛି ଦାର୍ଜିଲିଂ ଟୟ ଟ୍ରେନ୍ ଆଣ୍ଡ ଆଉ ଗୋଟେ ହେଉଛି କାଲକା ଟୁ ସିମଲା ଟୟ ଟ୍ରେନ୍। ତ ଆମେ ଆଜି ଟ୍ରାଭେଲ୍ କରିବା ପାଇଁ ଯାଉଛେ ଉଟି ଟୟ ଟ୍ରେନ୍ରେ, ଯେଉଁଟାକି ବହୁତ ସୁନ୍ଦର ଜର୍ଣ୍ଣି ହେବା ପାଇଁ ଯାଉଛି। ଏଠି ଲାଗିଛି ପୁରା ଷ୍ଟିମ୍ ଇଞ୍ଜିନ୍। ତ ଫାଷ୍ଟ ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଆମର ଟୟ ଟ୍ରେନ୍ର ଜର୍ଣ୍ଣି ଷ୍ଟାର୍ଟ ହେଉଛି କୋଇମ୍ବାଟୁର ସିଟିରୁ। ତ ଚାଲନ୍ତୁ ଦେଖିବା କୋଇମ୍ବାଟୁର ଆମେ କେମିତି ଆସିଲୁ ଏଠିକି, ଦେନ୍ ଦେଖିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଅଛନ୍ତି କୋଇମ୍ବାଟୁର ସିଟିରେ। ବସଷ୍ଟାଣ୍ଡ, ଗାନ୍ଧୀନଗର ବସଷ୍ଟାଣ୍ଡକୁ ଯାଉଛୁ ଏବେ ଚାଲି ଚାଲି। ସେଠୁ ବସ୍ ନେଇକି ଯିବା ମେଟ୍ଟୁପଲାୟମ। ଆସିକି ବସି ପଡ଼ିଲେ ବସ୍ରେ। ଟାଇମ୍ ବର୍ତ୍ତମାନ ବାଜିଲାଣି 6:30। 6:30ରେ ଆସିକି ବସ୍ରେ ବସିଲେ ଏଠୁ ଯିବା ପାଇଁ ମେଟ୍ଟୁପଲାୟମ। ତ ଡିଷ୍ଟାନ୍ସ ହେଇଯିବ ଆରାଉଣ୍ଡ 30 କିଲୋମିଟର୍ସ। ଏଠୁ ଟ୍ରେନ୍ ବି ଥିଲା, ବଟ୍ ଆମେ ଇଭିନିଂ ଟ୍ରେନ୍ ଯେତେ ପହଞ୍ଚିଲୁ, ଆଜି ପାଇଁ ଲାଷ୍ଟ ଟ୍ରେନ୍ ଥିଲା 6ଟାରେ, ତ ଆମେ ମିସ୍ କରିଦେଲୁ। ତ ସେଥିପାଇଁ ଗାନ୍ଧୀପୁରମ ବସଷ୍ଟାଣ୍ଡକୁ ଆସିଲୁ ଭାରି। ବସଷ୍ଟାଣ୍ଡରେ ବସ୍ରେ ବସିକି ଯିବୁ ମେଟ୍ଟୁପଲାୟମ। ଟାଇମ୍ ଆସି ହେଇଗଲା ରାତି 8:10 ଆଣ୍ଡ ଆମେ ବାସ୍ ପହଞ୍ଚିଗଲେ ଆସିକିରି ମେଟ୍ଟୁପଲାୟମର ବସ୍ ଷ୍ଟପ୍ରେ। ଆରାଉଣ୍ଡ ଦେଢ଼ ଘଣ୍ଟାରୁ ଘଣ୍ଟା 45 ମିନିଟ୍ ପାଖାପାଖି ଟାଇମ୍ ଲାଗିଲା କୋଇମ୍ବାଟୁର ଏଠିକି ଆସିବା ପାଇଁ। ଦେନ୍ ଏଠୁ ରେଲୱେ ଷ୍ଟେସନ୍ ଅଛି ମାତ୍ର 200-300 ମିଟର ୱାକିଂ ଡିଷ୍ଟାନ୍ସରେ। ତ ଫାଷ୍ଟ ଯାଇକି ଏଠୁ ଗୋଟେ ରୁମ୍ ନେଇକି ଷ୍ଟେ କରିବା, ତାପରେ କାଲି ସକାଳେ ଅଛି ଆମର ଟ୍ରେନ୍ ଟୁ ଉଟି। ତ ମେଟ୍ଟୁପଲାୟମରେ ଆସିକି ଟାଇମ୍ ବର୍ତ୍ତମାନ 9ଟା ଆଣ୍ଡ ଆସି ଆମେ ରୁମ୍ରେ ଚେକ୍ ଇନ୍ କରିସାରିଛୁ। ଏମିତି କିଛି ହୋଟେଲ ଅଛି, ସୂର୍ୟା ଇଣ୍ଟରନ୍ୟାସନାଲ। ଆଜି ଖାଲି ନାଇଟ୍ ଷ୍ଟେ କରିବା ଏଠି। ରାତିରୁ ଉଠିକି 5ଟାରୁ ଆମକୁ ଯିବା ପାଇଁ ପଡ଼ିବ। ବାସ୍ ଯାଉଛୁ ହୋଟେଲରୁ ଡିନର କରିକି ଆସିକି ରେଷ୍ଟ ନେବୁ, କାଲି ସକାଳେ ପୁଣି ଉଠିକି ଯିବା। Good morning and good morning from Mettupalayam. ତ ଟାଇମ୍ ହେଇଗଲା ସକାଳ 6:17 ଆଣ୍ଡ ଆମେ ସମସ୍ତେ ରୁମ୍ରୁ ଫ୍ରେଶ୍ ହେଇ ବାହାରି ସାରିଲୁଣି ଯିବା ପାଇଁ ଷ୍ଟେସନ୍, ଯେଉଁଟା ଡିଷ୍ଟାନ୍ସ ଏଠି ଅଛି 650 ମିଟର। ତ ଚାଲିକି ପଳେଇବା। 7:10ରେ ଆମର ଅଛି ଟ୍ରେନ୍। 6:20 ଟାଇମ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଡ଼େ ମାନେ ସନରାଇଜ୍ ହେଇନି, ପୁରା ଆହୁରି ଅନ୍ଧାର ଅଛି। ଆଉ ମେ ବି 15-20 ମିନିଟ୍ ୟା ଅଧିକା ଟାଇମ୍ ବି ଲାଗିପାରେ ସନରାଇଜ୍ ପାଇଁ। ଏଠି ପୁରା ନୀଳଗିରି ମାଉଣ୍ଟେନ୍ ରେଲୱେଜ୍ର ପୁରା ମ୍ୟୁଜିୟମ୍ ଅଛି। ମେଟ୍ଟୁପାଲାୟମ ଷ୍ଟେସନରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମର ଟାଇମ୍ ଅଛି, କାରଣ 6ଟା, 6:30 ଟାଇମ୍ ହେଇଛି ଏଣ୍ଡ ଆମର ଟ୍ରେନ୍ ଅଛି 7:10ରେ। ତ ଏଠି ଗୋଟେ ସୁନ୍ଦର ମ୍ୟୁଜିୟମ୍ ଅଛି, ପୁରା ନୀଳଗିରି ମାଉଣ୍ଟେନ୍ ରେଲୱେଜ୍ର ଷ୍ଟିମ୍ ଇଞ୍ଜିନ୍, ଯେଉଁଟା ଟୟ ଟ୍ରେନ୍ର। ତ ତାକୁ ଦେଖିବା କ'ଣ କ'ଣ ଅଛି ଭିତରେ। ଷ୍ଟିମ୍ ଇଞ୍ଜିନ୍ର ତାଙ୍କର କ'ଣ କ'ଣ ସବୁ ଜିନିଷ, ତାକୁ ସବୁ ପୁରା ଏଠି ରଖା ହେଇଛି। ଆଣ୍ଡ ଆମେ ଗଲେ ଏଇଟା ଦେଖିବା ଲୋକ ପାନିୟନ ହ୍ୱିଲ୍, ଯେଉଁଟାକି ଆମେ ଗଲେ ଆଗକୁ ଜଷ୍ଟ ୟାର ଗୋଟେ ଷ୍ଟେସନ ପରେ ଦେଖିବାକୁ ମିଳିବ। କାରଣ ଏଠୁ ଉଟି ଯିବା ପାଇଁ ଏତେ ପୁରା ଗ୍ରେଡ଼ିଏଣ୍ଟ ଅଛି, ତ ନିହାତି ଏଇସବୁ ହ୍ୱିଲ୍ ଲାଗୁଛି, ନହେଲେ ଟ୍ରେନ୍ ଉଠି ପାରିବନି ଜମା। ବହୁତ ତୀଖ ଉପରକୁ ଯିବ, କାରଣ ଉଟିଟା ହେଉଛି ଗୋଟେ ହିଲ୍ ଷ୍ଟେସନ୍, ଯେଉଁଟାକି ପୁରା ପାହାଡ଼ ଉପରେ ସେଇଟା ଅବସ୍ଥିତ। ତ ତଳୁ ଟ୍ରେନ୍ ଯିବ ମାନେ ପୁରା ବହୁତ ଗ୍ରେଡ଼ିଏଣ୍ଟ ଚଢ଼ିବାକୁ ପଡ଼ିବ। ବାସ୍ ଏମିତି ବହୁତ କିଛି ଜିନିଷ ଅଛି, ଯେଉଁଟା ଗୋଟେ ଛୋଟ ମ୍ୟୁଜିୟମ୍ କରାହେଇଛି। ଆଣ୍ଡ ଏମିତି ଦେଖନ୍ତୁ, ଏଇଟା ପୁରା ଲେଖିଦିଆଯାଇଛି ୱାର୍ଲଡ ହେରିଟେଜ୍ ସାଇଟ୍। ସୋ ବାସ୍ ଆଉ କିଛି ସମୟ ମଧ୍ୟରେ ଆମ ଟ୍ରେନ୍ ଏଠୁ ଷ୍ଟାର୍ଟ ହେଇଯିବ। ଆମ ସମସ୍ତେ ୱେଟ୍ କରିଛନ୍ତି ଯେ ଯିବା ଟ୍ରେନ୍କୁ। ଫାଷ୍ଟ ମୁଁ ଦେଖାଉଛି କେମିତି ଟ୍ରେନ୍ ଅଛି ଆଜି ଆମର। ପ୍ରାୟତଃ ସବୁ ଷ୍ଟେସନରେ ତ ଆଜିକାଲି ପୁରା ଇଲେକ୍ଟ୍ରୋନିକ୍ସ ଟ୍ରାକ୍ ଚେଞ୍ଜ ପାଇଁ ସବୁ ସିଷ୍ଟମ୍ ଲାଗିଗଲାଣି, ବଟ୍ ଏଠି ଟୟ ଟ୍ରେନ୍ ପାଇଁ ଦେଖନ୍ତୁ, ସେଇ ପୁରୁଣା କାଳିଆ ସିଷ୍ଟମ୍ ସବୁ ଲାଗିଛି। ମାନେ ଜଣେ ଲୋକ ଆସିକି ହାତରେ ତାକୁ ପୁରା ମୋଡ଼ିକି ଟ୍ରାକ୍ ଚେଞ୍ଜ କରିବ। ସେପଟେ ମାନେ କୋଇମ୍ବାଟୁରରୁ ମେଟ୍ଟୁପାଲାୟମ ଆସିବା ପାଇଁ ପୁରା ବ୍ରଡ୍ ଗେଜ୍ର ଲାଗିଛି ଟ୍ରେନ୍, ଏଣ୍ଡ ଏପଟେ ପୁରା ନ୍ୟାରୋ ଗେଜ୍ର ସହିତ ଆମର ଷ୍ଟିମ୍ ଇଞ୍ଜିନ୍ରେ ବହୁତ ସୁନ୍ଦର ସଜେଇ ହେଇକି ଅଛି ଆମର ଟ୍ରେନ୍, ମେଟ୍ଟୁପାଲାୟମ ଉଦଗମଣ୍ଡଳମ ଟୟ ଟ୍ରେନ୍। ତ ଏଠି ରିଜର୍ଭେସନ୍ ଅଛି, ଫାର୍ଷ୍ଟ କ୍ଲାସ୍ ଅଛି ଆମର, ସେକେଣ୍ଡ କ୍ଲାସ୍ ଅଛି ଆଣ୍ଡ ଜେନେରାଲ କୋଚ୍ ବି ଅଛି। ତ ଫାର୍ଷ୍ଟ କ୍ଲାସ୍ ଏଇଗୁଡ଼ାକ ସବୁ ଫାର୍ଷ୍ଟ କ୍ଲାସ୍ କୋଚ୍, ମାନେ ନନ୍ ଏସି ବାଲା ସବୁ, ଖାଲି କାଚ ଚାରିପଟେ ଲାଗିଛି, ଦୁଇପଟେ ସିଟ୍। ଏଇଗୁଡ଼ାକ ଦାମ ହେଉଛି 600 ଟଙ୍କା। ଆଣ୍ଡ ସେକେଣ୍ଡ କ୍ଲାସ୍ ଆମେ ଯେଉଁଟାରେ ବୁକ୍ କରିଛୁ, ତାର ଦାମ ହେଉଛି 300 ଟଙ୍କା। ଆଣ୍ଡ ଜେନେରାଲ କୋଚ୍ ବି ଅଛି ଏଠିରେ। ଏଗୁଡ଼ାକ ଫାର୍ଷ୍ଟ କ୍ଲାସ୍ ଏଇଟା ହେଉଛି ସେକେଣ୍ଡ କ୍ଲାସ୍। ଏମିତି କିଛି ଅଛି ସେକେଣ୍ଡ କ୍ଲାସ୍ର ଭ୍ୟୁ। ଆଣ୍ଡ ଲାଷ୍ଟ ଅଛି ଜେନେରାଲ। ତ ଜେନେରାଲ ପାଇଁ, ଜେନେରାଲ କ୍ଲାସ୍ ପାଇଁ ସେମାନେ ଏମିତି ସିଷ୍ଟମ୍ କରିଦେଇଛନ୍ତି। ତ ଫାଷ୍ଟ ଆପଣ ଆସିକି ୱେଟିଂ ଲାଇନ୍ରେ ଠିଆ ହେବେ। ଲାଇନ୍ରେ ଠିଆ ହେଲା ପରେ ତ ଆପଣଙ୍କୁ ଫାଷ୍ଟ ସିରିଏଲ୍ ଅନୁସାରେ କମ୍ ମାନେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ସିଟ୍କୁ ପଠାଇଦେବେ। ତ ଯେଉଁମାନଙ୍କର ସିଟ୍ରେ ବସି ପଡ଼ିଲେ, ସେମାନେ ତାକୁ ଯେବେ ଗୋଟେ ଟୋକନ୍ ଦେଇକି ପଠାଇଦେବେ ଟିକେଟ୍ କାଉଣ୍ଟରକୁ, ଯାଅ ଟିକେଟ୍ କାଟିକି ଆସ ଜେନେରାଲ ଟିକେଟ୍ ପାଇଁ। ତ ଏମିତି ସିଷ୍ଟମ୍ ଅଛି। ତ ଯେହେତୁ ଏଇଟା ଏବେ ମାଉଣ୍ଟେନକୁ ପୁରା ଚଢ଼ିବା ପାଇଁ ଯାଉଛି ଟ୍ରେନ୍, ତ ୟାର ଇଞ୍ଜିନ୍ ସାମ୍ନାରେ ନ ଲାଗି ପୁରା ପଛରେ ଲାଗିଛି। ମାନେ ୟାର push system, pull system engine ନୁହେଁ। ଏମିତି ଦେଖିପାରୁଥିବେ, ଏଇ ଇଞ୍ଜିନ୍ରେ ଆମେ ଆଜି ଜର୍ଣ୍ଣି କରିବା ପାଇଁ ଯାଉଛେ। ବାସ୍ ଚାରିଟା ପାଞ୍ଚଟା ବଗି ଲାଗିଛି ଟ୍ରେନ୍ରେ ଜମା। ଦେଖିପାରୁଥିବେ ଷ୍ଟିମ୍ କେମିତି ବାହାରିକି ସବୁ ଉପରେ ବାହାରୁଛି। ବହୁତ ମଜା ଲାଗିବ। କାରଣ ତା ଯେଉଁ ସାଉଣ୍ଡ ସବୁ ହେଉଛି, ମସ୍ତ ଲାଗୁଛି। ଲୋକ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ତ ଏଇ ଇଞ୍ଜିନ୍ରେ ଆମର ଆଜି ଜର୍ଣ୍ଣି ହେବା ପାଇଁ ଯାଉଛି। ତ ଫାଷ୍ଟ ଦେଖିବା ଆମ ସିଟ୍କୁ ଯିବା, କେମିତି କ'ଣ ସିଟ୍ ଅଛି ଦେଖିବା। ତାପରେ ଲଗେଜ ରଖିକି, ଲଗେଜ ତ ଆମର ବହୁତ ଗୁଡ଼ାଏ ଅଛି, ତାପରେ ଦେଖିବା କୋଉଠି କ'ଣ ବସିବା। ସୋ ଫାଇନାଲି ଆସିକି ଆମେ ଆମ D1 କୋଚ୍ରେ ବସି ଯାଇଛେ। ମାନେ ବାହାରେ ଏତେ ଜୋରେ ଥଣ୍ଡା ଲାଗୁଛି, ମାନେ କୋଚ୍ ଭିତର ପୁରା ଗରମ, କାରଣ କାଚ ଗୁଡ଼ାକ ବନ୍ଦ ଅଛି। ତାପରେ ସିଟ୍ ଗୁଡ଼ାକ ପୁରା ଛୋଟ ଛୋଟ ଏଠି ନା, କିନ୍ତୁ ଲଗେଜ ଲୋକ ଯେତେ ସବୁ ଆମ D1 କୋଚ୍ରେ ଅଛନ୍ତି ସବୁ ଟୁରିଷ୍ଟ, ଆଣ୍ଡ ସମସ୍ତଙ୍କର ଲଗେଜ ଅଧିକା। ଦେଖନ୍ତୁ, ଏ ସବୁ ରିଜର୍ଭେସନ କୋଚ୍, ଏମିତି ଜେନେରାଲ କୋଚ୍ ଭଳିଆ ପଡ଼ିଛି। ତାପରେ ଏଠି ଲଗେଜ ରଖିବା ପାଇଁ ସିଷ୍ଟମେଟିକ୍ ଜାଗା ବି କିଛି ନାହିଁ ନା, ତ ବାସ୍ ଖାଲି ଗୋଟେ ଗୋଟେ ଝୁଲିବା ପାଇଁ ଅଛି, ସେଠାରେ ସବୁ ଝୁଲି ଦେଇଛନ୍ତି। ଆଣ୍ଡ ଟ୍ରଲି ବ୍ୟାଗ୍, ଯାହା ବ୍ୟାଗ୍ ସବୁ ସିଟ୍ ତଳେ ବି ରଖିବା ପାଇଁ ଜାଗା ନାହିଁ, ତ ସେସବୁକୁ ସାଇଡ୍ ରଖିକି ବସିବା ପାଇଁ ପଡ଼ୁଛି। ତ ଏପଟେ ଦିଦି, ପୁଅ ଆଉ ଗୁନୁ, ଆଣ୍ଡ ଏପଟେ ଭାଇନାକୁ ମୁଁ ବସିବ। ବାସ୍ ଏମିତି କିଛି ଅଛି D1 coach. ବହୁତ ଛୋଟ କୋଚ୍ଟା। ମାନେ ଶୀତ ଏତେ ଜୋରେ ହେଉଛି, ତଥାପି ପୁରା ଝାଳ ବାହାରି ସାରିଲାଣି ଭିତରେ। ବାସ୍ ଟ୍ରେନ୍ ଛାଡ଼ିବାର ଖାଲି ସମୟ ବାକି ଅଛି, ଛାଡ଼ିଲେ ବି ଟିକେ ଶାନ୍ତି ଲାଗିବ ଭିତରେ। ଭାଇନାଙ୍କ ସିଟ୍ ଆସିବା ପାଇଁ ପୁରା ଡେଇଁ ଡୁଆଁକି ଉପରେ ସବୁ ଆସିବା ପାଇଁ ପଡୁଛି। ଛୋଟ ବଗିରେ ଏତେ ଲୋକ, ସେଥିରେ ଗୋଟେ ଟିଟି ବି ଅଛି, ଟିକେଟ୍ ଚେକ୍ କରୁଛନ୍ତି ସାମ୍ନାରେ। ଷ୍ଟିମ୍ ଇଞ୍ଜିନ୍ର ଯୋଉ ସାଉଣ୍ଡଟା ଆସୁଛି, ଚୁକ୍ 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 ଚୁକ୍, ବୋବାଲ ଲାଗୁଛି ଶୁଣିବା ପାଇଁ। ଟିଟି ସେପଟେ ଚେକ୍ କରୁଛନ୍ତି, ଆମ ଟିକେ ଆସିପାରିବେନି, କାରଣ ରାସ୍ତାରେ ଯେତିକି ସବୁ ଲଗେଜ ଥୁଆ ହେଇଛି, ଯେତିକି ଲଗେଜ ଅଛି ସେପଟକୁ ଆସିବା ପାଇଁ ଟିଟିକୁ ବାଟ ବି ନାହିଁ। ତ ଟାଇମ୍ ହେଇଗଲା 7:10 ଆଣ୍ଡ ପୁରା ଗେଟ୍ କ୍ଲୋଜ୍ କରିଦେଲେ। ସବୁ ଗେଟ୍ କ୍ଲୋଜ୍ କରିସାରିଲା ପରେ ଯିଏ ପଛକୁ ଇଞ୍ଜିନ୍ ଷ୍ଟାର୍ଟ କରିବେ ଆଣ୍ଡ ଆମ ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ମାନେ ବାହାରକୁ ଯାଇକି ଟିକେ ଭିଡ଼ିଓ କରିବା ପାଇଁ ବି ସେଟା ବି ସମ୍ଭବ ହେଇପାରିବନି। ରାସ୍ତାରେ ପୁରା ଏତେ ଲଗେଜ ଥୁଆ ହେଇ ଯାଇ ହବନି, ଯାହା ଏଇ ୱିଣ୍ଡୋରୁ ହିଁ ଭିଡ଼ିଓ କରିବି। ଫାଇନାଲି ଆମ ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି ମେଟ୍ଟୁପାଲାୟମ ଷ୍ଟେସନରୁ 7:10, ପୁରା ପରଫେକ୍ଟ ଟାଇମିଂର ସହିତ। ମାନେ ଆଗରେ ଇଞ୍ଜିନ୍ ନାହିଁ, ଖାଲି ଟ୍ରେନ୍ଟା ଯାଉଛି। ପୁରା ମାନୁଆଲ ତାଙ୍କର ସବୁ ଚେଞ୍ଜିଂ କରିବା ପାଇଁ, ଟ୍ରାକ୍ ଚେଞ୍ଜ ପାଇଁ ସବୁ ସିଷ୍ଟମ ଦେଖନ୍ତୁ। ତା ସବୁ ପଏଣ୍ଟସ୍ ମାନେ ବି ଏଠି ଅଛନ୍ତି। ଏଣ୍ଡ ଏଠି ପୁରା ତାଙ୍କ ଲୋକ ସେଡ୍ ଅଛି। ଦେଖନ୍ତୁ କେମିତି ସବୁ ଷ୍ଟିମ୍ ଲୋକୋମୋଟିଭ ଗୁଡାକ ଅଛି ଏଠି। ଏଇ ସବୁ ଚାଲିଛି ଟ୍ରେନ୍। ୱାଓ, ବହୁତ ସୁନ୍ଦର ଟ୍ରେନ୍ ଜର୍ଣ୍ଣି। ମାନେ ସେ ଯୋଉ ହୁଇସିଲଟା ମାରୁଛି ନା, ସବୁ ଷ୍ଟିମ୍ର ହୁଇସିଲ। ୱାଓ, ମସ୍ତ ଭ୍ୟୁ। ତ ଏବେ ଜଷ୍ଟ ମେଟ୍ଟୁପାଲାୟମ କ୍ରସ୍ କଲେ, ତ ଆରାଉଣ୍ଡ 4-5 ଘଣ୍ଟା ଟାଇମ୍ ନେଉଛି। 11:55 12ଟାରେ ଯାଇକି ପହଞ୍ଚିବ ଯାଇକିରି ଉଟିରେ, ଯୋଉଟାକି ତାର ଷ୍ଟେସନ ନେମ୍ ହେଉଛି ଉଦଗମଣ୍ଡଳମ। ତ ଟ୍ରେନ୍ର ଫାଷ୍ଟ ଗୋଟେ ବ୍ରିଜ୍ ଆସିଯାଇଛି ଆଣ୍ଡ ବ୍ରିଜ୍ରେ ପୁରା ଟ୍ରେନ୍ର ସ୍ପିଡ୍ କମେଇ ଦେଇଛନ୍ତି। ମାନେ ପୁରା ମେନସନ୍ ହେଇଛି 10 ସ୍ପିଡ଼ରେ ଟ୍ରେନ୍ ଯିବ ଏଠି। ସେମିତି ଗୋଟେ ବ୍ରିଜ୍ ଅଛି, ଫାଷ୍ଟ ବ୍ରିଜ୍। ଏମିତି ପୁରା ବହୁତ ଗୁଡ଼େ ବ୍ରିଜ୍ ଦେଖିବା ପାଇଁ ମିଳିବ ଏ ରୁଟ୍ରେ। ମାନେ ଇଞ୍ଜିନ୍ ଅଛି ଲାଷ୍ଟରେ, ବଟ୍ ଫାଷ୍ଟରେ ସେ ଜଣେ ଖାଲି ଠିଆ ହେଇକି ଗ୍ରୀନ୍ ପତାକା ଉଡ଼େଇଲେ ସେସବୁ ପୁରା ପଛକୁ ସିଗ୍ନାଲ ପାସ୍ କରିବେ, ଦେନ୍ ସେଇ ଅନୁସାରେ ଡ୍ରାଇଭର ପଛରୁ ଗାଡ଼ି ଚଲେଇବେ, ସରି, ଲୋକ ପାଇଲଟ। ଭାଇ ସାହେବ, ଆଗରେ ଯୋଉ ଭଳିଆ ସିନ୍ ଦେଖାଯାଉଛି ନା, ପୁରା ନୀଳଗିରି ମାଉଣ୍ଟେନ୍ ଅଛି ରେଞ୍ଜ, ତା ରେଞ୍ଜ ଭିତରେ ଆମେ ପୁରା ଚଢ଼ି ଚଢ଼ି ଉପରକୁ ଯାଉଛି ଟ୍ରେନ୍। ଆଣ୍ଡ ପୁରା ଗ୍ରାଡିଏଣ୍ଟ ଚଢ଼ୁଛି, ପୁରା ସ୍ଲୋ ହେଇଯାଉଛି ଟ୍ରେନ୍। ଭାଇ ଦେଖନ୍ତୁ ଖାଲି ଭ୍ୟୁଟା, ପୁରା ପାହାଡ଼ରେ ପୁରା ବାଦଲ ଫୁଲ୍ ଆଣ୍ଡ ଟ୍ରେନ୍ ଚାଲିଛି ପୁରା ଆରାମସେ ଧୀରେ ଧୀରେ। ସୋ କଲାର ଷ୍ଟେସନରେ ଗାଡ଼ି ରହିଛି, ତ ଦେଖିବା ବାହାରକୁ ବହୁତ କଷ୍ଟରେ ଆସିଛି। ସାମ୍ନାରେ ପୁରା ଲଗେଜ ଫଗେଜ ପୁରା ଫୁଲ୍ ଅଛି। ଓହୋ।
What a view, man! ମାନେ ଷ୍ଟିମ୍ ଇଞ୍ଜିନ୍ର ସେ ଯେଉଁ ବାଷ୍ପ ଗୁଡ଼ାକ ବାହାରୁଛି ନା, ପୁରା ବୋବାଲ ଲାଗୁଛି। ଆଣ୍ଡ ଏଠି ଟ୍ରେନ୍ର ଇଞ୍ଜିନ୍ରେ ପୁରା ପାଣି ରିଫିଲିଂ ହେଉଛି। ଯେହେତୁ ଏଟା ଷ୍ଟିମ୍ ଇଞ୍ଜିନ୍ଟା, ତ ତାର ପୁରା ପ୍ରପରଲି ପୁରା ପାଣି ରିଫିଲିଂ ହେଉଛି। ପାଣି ସରିଗଲା ଟ୍ରେନ୍ରୁ। ସବୁ ଲୋକ ପୁରା ପଳେଇ ଆସିଛନ୍ତି ଦେଖିବା ପାଇଁ, ସାମ୍ନାରେ ଫଟୋ ଉଠାଇବା ପାଇଁ। ଆଣ୍ଡ ଏଠି ଦେଖନ୍ତୁ କେମିତି ପାଣି ରିଫିଲିଂ ହେଉଛି ଟ୍ରେନ୍ରେ। ଏଠି ଟ୍ରେନ୍ର ମାନେ ପାସେଞ୍ଜର ଷ୍ଟପେଜ ନାହିଁ, ବଟ୍ ଟ୍ରେନ୍ର ଷ୍ଟପେଜ ଅଛି, ତ ପାଣି ରିଫିଲିଂ ଚାଲିଛି। ବାସ୍, ଏମିତି କିଛି ଅଛି ଇଞ୍ଜିନ୍ର ଭ୍ୟୁ। କ'ଣ ଅଛି କିଛି ଜାଣି ହଉନି ଭିତରେ। ଏଣ୍ଡ ତାଙ୍କ ହୁଇଲ୍ ସିଷ୍ଟମ ସବୁ ଦେଖନ୍ତୁ କେମିତି ଲାଗିଛି। ଏସବୁ ହାଇଡ୍ରୋଲିକ୍ ଷ୍ଟିମ୍ ପ୍ରେସରରେ ହିଁ ଗାଡ଼ି ଚାଲିଛି। ଏଣ୍ଡ ଗରମ ବହୁତ ଜୋର ଲାଗୁଛି ଏଠି, କାରଣ ଭିତରେ ପୁରା ପାଣି ଫୁଟୁଛି। ଓକେ, ତ ଟାଇମ୍ ହେଇଗଲା। ସୋ ଟାଇମ୍ ହେଇଗଲା କୁ ହ୍ୱିସଲ୍ ମାରିଲେନି ସବୁ ଷ୍ଟେସନରୁ। ଯାଇକି ଟ୍ରେନ୍ରେ ବସିବା ଏଣ୍ଡ ପୁଣି ଭ୍ୟୁକୁ ଏନ୍ଜୟ କରିବା। ଓକେ, ଏଇଟା ହେଉଛି ଜେନେରାଲ କୋଚ୍ଟା, ଏଇଟା ହେଉଛି D2, ସେଟା ହେଉଛି D1। ଆମର D1 coach, ମାନେ ସାମ୍ନା ଆଡ଼ୁ ସେକେଣ୍ଡ ନମ୍ବର ବଗି। ବାସ୍, ଫାଷ୍ଟ ଭ୍ୟୁଟା ଦେଖେଇ ଦେଉଛି କେମିତି ଅଛି। ଭିତରକୁ ଯିବା ପାଇଁ ବି ଗଲେ ପୁରା କସରତ କରିବା ପାଇଁ ପଡ଼ିବ, ସହଜରେ ଯାଇ ହେବନି ଭିତରକୁ। ତ ସାମ୍ନାରେ ଯେଉଁ କୋଚ୍ ଅଛି, ସେ ଅଛି ଫାର୍ଷ୍ଟ କ୍ଲାସ୍ର କୋଚ୍। ଓକେ, ତ ଫାଷ୍ଟ ଭ୍ୟୁ ଏମିତି କିଛି ଅଛି। ତ ଲୋକ ବସିଲା ପରେ ସେ ସବୁ ଗେଟ୍ କ୍ଲୋଜ୍ କରୁଛନ୍ତି, ତାପରେ ଯାଇକି ଗାଡ଼ି ଛାଡ଼ିବ ଏଠୁ। ଏଇଟା ଆମ D1 କୋଚ୍ରେ ପୁରା ସବୁଠୁ ଅଧିକା ଭିଡ଼ ଅଛି। ଟିଟି ସାହେବ ଅପେକ୍ଷା କରିଛନ୍ତି। ଓକେ, ତ ପାଣି ଲୋଡ଼ ହେଇଗଲା, ବାସ୍ ଗେଟ୍ କ୍ଲୋଜ୍ ହେଲେ ଆମ ଗାଡ଼ି ଛାଡ଼ିବ ଏବେ। ତ ଯିବା ଭିତରକୁ। ଭିତରକୁ ଯିବା ପାଇଁ ବି ହେଲେ ବହୁତ କଷ୍ଟ କରିବା ପାଇଁ ପଡ଼ିବ। कोई ନାହିଁ, ଯାଇକି ବସି ପଡ଼ିବ ଆରାମସେ। କଲ୍ଲାର ଷ୍ଟେସନରୁ ପାଣି ରିଫିଲିଂ ସାରିକି ପୁଣି ଟ୍ରେନ୍ ଛାଡ଼ି ଦେଇଛି ଆମର ପୁରା ଜର୍ଣ୍ଣିକୁ ଉଠି ପାଇଁ। ବହୁତ ମଜାଦାର ଭ୍ୟୁ ଗୋଟେ ଆସୁଛି ଏଠୁ। ହଟ୍ ଭଳିଆ ଥାଇକି ସବୁ ତାଙ୍କ ସିଗ୍ନାଲ ପଏଣ୍ଟ ମ୍ୟାନ୍ ସବୁ ରହୁଛନ୍ତି। ଆଣ୍ଡ ସେମାନେ ପୁରା ମାନୁଆଲ ଚେଞ୍ଜ କରୁଛନ୍ତି ୟାକୁ। ଆଣ୍ଡ ଟ୍ରେନ୍ର ସ୍ପିଡ଼ ପୁରା କମିଯାଇଛି, କାରଣ ପୁରା ଏତେ ଜୋରେ ଉଠାଣିଟା ଚଢ଼ୁଛି ନା ଗାଡ଼ି, ଏବେ ମୁଣ୍ଡ ଖରାପ ହେଇଯିବ। ମାନେ ଦେଖନ୍ତୁ, ସବୁ ଟ୍ରାକ୍ ମଝିରେ ସବୁ ଦାନ୍ତ ଦାନ୍ତ କି ସବୁ ଗିଅର ସିଷ୍ଟମ ଲାଗିଛି। ମାନେ ଏତେ ଜୋରେ ଚଢ଼ାଇ ଅଛି ନା ଏଠି, ତା ବିନା ଟ୍ରେନ୍ ଜମା ବି ଚଢ଼ି ପାରିବନି। Wow! What a view! Oh my God! ଇଏ କ'ଣ ଭାଇ ସାହେବ, ଉପରେ ପୁରା ବାଦଲ ବାଦଲ, ମଝିରେ ଆମ ଟୟ ଟ୍ରେନ୍, ତଳେ ଝରଣା, ଇଏ ପୁରା ପୁରୁଣା ବ୍ରିଜ। Wow! ମାନେ ଏସବୁ ଯୋଉ ବ୍ରିଜ ଅଛି, 100-150 ବର୍ଷ ପୁରୁଣା। ମାନେ ଇଂରେଜଙ୍କ ଟାଇମରେ ଇଂରେଜମାନେ ହିଁ ଏଇ ଟ୍ରେନ୍ ଷ୍ଟାର୍ଟ କରିଥିଲେ। ତାଙ୍କ ଅମଳରୁ ହିଁ ବ୍ରିଜ ଅଛି, ଏପର୍ଯ୍ୟନ୍ତ ବି ସେ ଫଙ୍କସନାଲ ଅଛି ପୁରା। ମୁଁ ପୁରା ସିଟ୍ ଉପରେ ଚଢ଼ି ଯାଇଛି ବାହାରକୁ ଯିବି ବୋଲି। Wow! Just look, look, look the view. And ଏଠି ଆମର ଟ୍ରେନ୍।
ମାନେ ମଝିରେ ମଝିରେ ଦୁଇ ତିନିଟା ଜାଗା ସବୁ ରଖି ରଖି ଆଣିଲାଣି, ମାନେ ସବୁ ଖାଲି ପାସେଞ୍ଜର ମାନଙ୍କୁ ସବୁ ଭ୍ୟୁ ଦେଖିବା ପାଇଁ। ଖାଲିଟାରେ ଏହାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିନି। ଯେତେ ସବୁ ପାସେଞ୍ଜର ସମସ୍ତେ ଓହ୍ଲେଇ ସାରିଲେଣି ଖାଲି ଭ୍ୟୁ ଦେଖିବେ ବୋଲି। ୱାଓ, ଲୁକ୍ ଲୁକ୍ ଲୁକ୍, ସବୁ ଓହ୍ଲେଇ ପଡ଼ିଛନ୍ତି। ଭ୍ୟୁଟା ବି ଏମିତି ଜବରଦସ୍ତ ହେଇଛି ନା। ଯେଉଁ ଭ୍ୟୁ ପଏଣ୍ଟ ଅଛି ନା, ଏଠି ଚାରିପଟେ ବାଦଲ ବାଦଲ, ଏପଟେ ଷ୍ଟିମ୍ ଇଞ୍ଜିନ୍ରେ ଏଠି ପୁଣି ପାଣି ଲୋଡ୍ ହେଉଛି। ମାନେ ଯେତିକି ଗ୍ରାଡ଼ିଏଣ୍ଟ ମୁଁ ଖାଲି ଦେଖାଉଛି ଆପଣଙ୍କୁ, ମାନେ କେମିତି ସେ ସବୁ ଲାଗିଛି ଟ୍ରାକ୍ ସବୁ ଦାନ୍ତ ଦାନ୍ତ ଟାଇପ୍ର, ସବୁ ଗିଅର ଟାଇପ୍ର, ସେଇଥିରେ ଗାଡ଼ିଟା ଚାଲୁଛି। ସେଠି ନ ଲାଗିଥିଲେ ଏ ପାହାଡ଼କୁ ଗାଡ଼ି ଜମା ବି ଚଢ଼ି ପାରିବନି। ବାସ୍ ଦେଖନ୍ତୁ ଏଇଟା, ମାନେ ଏଇଟା ହେଉଛି ଛୋଟ ଟ୍ରାକ୍ଟା, ଜଷ୍ଟ ଟ୍ରାକ୍ରେ ତା ଦାନ୍ତ ଦାନ୍ତ ଟାଇପ୍ର ସବୁ ଲାଗିଛି ମଝିରେ ମଝିରେ ଏଇଭଳିଆ। ଏଇଥିରେ ଗାଡ଼ି ଚାଲିଛି। ଏଇ ଟନେଲରେ ଆମେ ବାସ୍ ଏଣ୍ଟ୍ରି କରିବା ଏବେ। ଏଠୁ ମସ୍ତ ବଡ଼ ଟନେଲ ଗୋଟେ ଅଛି। ବାସ୍ ପଳେଇବା ଭିତରକୁ, ନହେଲେ ଲେଟ୍ କରିଦେଲେ ଆଉ ଯାଇପାରିବାନି ଭିତରକୁ। ସୋ ଆମେ ଜଷ୍ଟ ଆସିକି ସିଟ୍ରେ ବସିଛୁ, ସିଆଡ଼ୁ ହୁଇସିଲ୍ ମାରିଲେ ଗାଡ଼ି ଛାଡ଼ିବ ବୋଲି। ତ ସମସ୍ତେ ହେଲେ ପଶିବେ, ସିଟ୍ରେ ସବୁ ଲଗେଜ ଥୁଆ ହେଇଛି, ତାକୁ ସବୁ ତଳେ ରଖିବେ। ଏମିତି ସବୁ ପଳେଇ ଆସିଛନ୍ତି। ବହୁତ ସୁନ୍ଦର ଭ୍ୟୁ ଥିଲା ଏଠୁ, ପୁରା ପୁରା ବାଦଲ ବାଦଲ ସବୁଆଡ଼େ। ଆମେ ତ ବାଦଲ ଉପରକୁ ଆସି ସାରିଲୁଣି ତଳୁ। ସବୁ ଏବେ ବାହାରକୁ ଯାଇଥିଲୁ, କିଛି କୁହୁଡ଼ି ନଥିଲା ଏଠି, ଦୂରରେ ଥିଲା। ବାସ୍ ଟ୍ରେନ୍ ଛାଡ଼ିବା ଟାଇମ୍କୁ ପୁରା ସବୁଆଡ଼େ ଏବେ କୁହୁଡ଼ି ମାଡ଼ି ଆସିଲାଣି ଇଆଡ଼େ ବି। ଅଲରେଡ଼ି ଟ୍ରେନ୍ ହୁଇସିଲ୍ ମାରି ସାରିଲାଣି ଗାଡ଼ି ଛାଡ଼ିବ ବୋଲି। ବାସ୍ ଲୋକମାନେ ସବୁ ଚଢ଼ି ନାହାନ୍ତି ବୋଲି ଗାଡ଼ି ଛାଡ଼ି ପାରୁନି। ବାସ୍ ଏବେ ଗାଡ଼ି ଛାଡ଼ିଲେ ଗୋଟେ ବହୁତ ବଡ଼ ଟନେଲ୍ ଅଛି ଆଗରେ, ସେଇ ଭିତରେ ଏଣ୍ଟ୍ରି କରିବା। ଦେଖନ୍ତୁ କେତେ କୁହୁଡ଼ି ପଳେଇ ଆସିଲା ଏବେ। ପୁରା ସଫା ଥିଲା ଏରିଆ, ବଟ୍ ନା ପୁରା ସବୁଆଡ଼େ ପୁରା କୁହୁଡ଼ି କୁହୁଡ଼ି। ବଗି ସାମ୍ନାରେ ଯେଉଁମାନେ ରହୁଛନ୍ତି ସେମାନେ ସବୁ ସିଗ୍ନାଲ ଦେଇ ସାରିଲେ, ଟ୍ରେନ୍ ଛାଡ଼ି ଦେଇଛି। ଏଇଟା କିଛି ଷ୍ଟେସନ ନଥିଲା, ଖାଲି ଗୋଟେ ଭ୍ୟୁ ପଏଣ୍ଟ ଲୋକମାନଙ୍କ ପାଇଁ ଆଣ୍ଡ ଟ୍ରେନ୍ର ପାଣି ଭର୍ତ୍ତି କରିବା ଜାଗା ଏଟା ଗୋଟେ। ବାସ୍ ଦେଖନ୍ତୁ ଆଗରେ କେତେ ସୁନ୍ଦର ଟନେଲ ଗୋଟେ ଅଛି। ତଳୁ ଆମେ ଯେଉଁ ଆସୁଥିଲେ ପୁରା କୁହୁଡ଼ି ବାଦଲ ଥିଲା। ଏଠି ଏତେ ଉପରକୁ ଆମେ ଆସି ସାରିଲେଣି ଯେ ଆଉ ସେମାନେ କୁହୁଡ଼ି ବାଦଲ ସବୁ ଆମ ତଳେ। ଆଉ ଏବେ କୁହୁଡ଼ି ବାଦଲ କିଛି ନାହିଁ, ଏବେ ପୁରା ପ୍ରପର ଖରା ହେଇଗଲାଣି। ମାନେ ପୁରା ଆମେ ହିଲ୍ ଷ୍ଟେସନର ଉପରକୁ ଉପରକୁ ଆସି ସାରିଲେଣି। ଆଣ୍ଡ ଯେଉଁ ସବୁ ଭ୍ୟୁ ଅଛି ନା, ମାଇଣ୍ଡ ବ୍ଲୋଇଂ ପୁରା। ଏତେ କୁହୁଡ଼ି ସାମ୍ନାରେ ବ୍ରିଜ୍ ଗୋଟେ ଅଛି, ସେଟା ବି ଦେଖାଯାଉନି, ପୁରା ପାଖକୁ ଆସିଲା ପରେ ଦେଖାଗଲା। ୱାଓ! ତ ଆଉ ଗୋଟେ ରେଲୱେ ଷ୍ଟେସନ ଆସିଯାଇଛି ଆଣ୍ଡ ଏଠିରେ ପୁଣି ପାଣି ଆମର ରିଫିଲିଂ ହେବ, ତାପରେ ଦେଖିବ ଗାଡ଼ି ଚାଲିବ ଏଠୁ। ହିଲ୍ ଗ୍ରୋଭ୍। ତ ଏଇଟା ଆସିଗଲା ଆମର ହିଲ୍ ଗ୍ରୋଭ୍ ରେଲୱେ ଷ୍ଟେସନ। ଏଠି ପୁଣି ପାଣି ରିଫିଲିଂ ହେବ, ଆମେ ପୁଣି ଓହ୍ଲେଇବା ଏବେ, ଆଉ ଟିକେ ଭ୍ୟୁ ଦେଖିବା ଏଠି, ତାପରେ ଯିବା। ବାହାରକୁ ବାହାରିବା ପାଇଁ ଫାଷ୍ଟ ଆଗ ଲଗେଜକୁ ରାସ୍ତାରୁ କାଢ଼ିକି ସିଟ୍ରେ ରଖ, ତାପରେ ବାହାରକୁ ଯିବ। ଲଗେଜ ସବୁ ସିଟ୍ ଉପରକୁ ଚଢ଼େଇ ଦିଆଗଲା, ଦେନ୍ ଏବେ ଓହ୍ଲେଇବା।
অনেক ফরেনারও আছে, ফরেনারও অনেক আছে।
ମାଙ୍କଡ଼ ଯାଇକି ଲାଇଟ୍ ପୋଷ୍ଟ ଉପରେ ଚଢ଼ିଛି। ବହୁତ ମାଙ୍କଡ଼ ଅଛନ୍ତି ଏଠି। ୱାଓ! ହିଲ୍ ଗ୍ରୋଭ୍ ରେଲୱେ ଷ୍ଟେସନରେ ଆପଣଙ୍କ ଭ୍ୟୁ ଦେଖାଉଛି କେମିତି ପୁରା ପଛରେ ଆମର ଇଞ୍ଜିନ୍ ଲାଗିଛି। ଆଣ୍ଡ ଏଠି ପୁରା ସେ ପୁରା ପକୁଡ଼ି ଫକୁଡ଼ି ଛାଣିକି ରେଲୱେ ଷ୍ଟେସନ ରଖିଛନ୍ତି। କଷ୍ଟମର ଏଠି ଆସିଲେ ସବୁ ଲୋକ ଓହ୍ଲେଇବେ ଫଟୋ ଭିଡ଼ିଓ କରିବା ପାଇଁ, ତ ସେମାନଙ୍କ ପାଇଁ। ବାସ୍ ଦେଖନ୍ତୁ, ଏଠି ପୁଣି ପୁରା ଚକାରେ ଅଏଲିଂ କରାହେଉଛି, ପାଣି ରିଫିଲିଂ ହେଉଛି, ଏମିତି କିଛି ଅଛି ହିଲ୍ ଗ୍ରୋଭ୍ ରେଲୱେ ଷ୍ଟେସନ। ବିନ୍ଦାସ ଭ୍ୟୁ।
ଗାଡ଼ି ଯେମିତି ରହିଛି, ଲୋକ ସବୁ କିଏ କୁଆଡ଼େ ଯାଇଛନ୍ତି ଫଟୋ ଉଠେଇବା ପାଇଁ ମାନେ ନାହିଁ। ଏଠି ଗାଡ଼ି ଅଛି, ଏଠି ଗୋଟେ ଫଟୋ ଉଠାଉଛନ୍ତି। ସେ ଭିତରେ ବଣ ଜଙ୍ଗଲ ଆଡ଼େ ବି ଲୋକ ଯାଇକି ଫଟୋ ଉଠାଉଛନ୍ତି। ଆଣ୍ଡ ଏପଟେ ତ ଏଟା ରେଲୱେ ଷ୍ଟେସନଟା, ହିଲ୍ ଗ୍ରୋଭ୍ ରେଲୱେ ଷ୍ଟେସନ। ବାସ୍ ଛୋଟ ଗୋଟେ ପକୁଡ଼ି ଫକୁଡ଼ି ବିକ୍ରି ହେଉଛି ଦେଖାଉଛି ଏଠି।
Take one more, madam.
అన్నా 50
Take anything, madam. Madam, no, madam. 50 தரேன் சார், தரேன் சார்.
ଦେଇକି ବିକ୍ରି କରୁଛନ୍ତି, ବଟ୍ ହାଇ ଟିକେ ପ୍ରାଇସ୍ ରହିଛି। ଏଠି ଆମ ଟ୍ରେନ୍ ଲ୍ୟାଣ୍ଡ, ଲୋକ ଏଠି ବି ଆସୁଛନ୍ତି ଫଟୋ ଉଠାଇବା ପାଇଁ। ମାନେ ଏଇଠୁ ଆମ ଗ୍ରାଡ଼ିଏଣ୍ଟଟା ଦେଖନ୍ତୁ, ଟ୍ରେନ୍ କେମିତି ଉପରକୁ ଉପରକୁ ଯାଉଛି, ଖାଲି ମୁଁ ଦେଖାଉଛି ସେଟା। ଏମିତି ଜଣାପଡ଼ୁନି ନର୍ମାଲରେ, ବାସ୍ ଦେଖନ୍ତୁ ଏଠି। ଏଇଟା ଟ୍ରେନ୍ ସିଧା ଠିଆ ହେଇଛି ଏଠି ନର୍ମାଲ। ବାସ୍ ଦେଖନ୍ତୁ ଏଇଠୁ କେମିତି ପୁଣି ଉପରକୁ ଉଠିବ, ପୁରା ଏମିତିକି ଯାଇକି ସେ ଉପରକୁ ଅଛି। ମାନେ ପାହାଡ଼ ପୁରା ଜଙ୍ଗଲ ମଝିରେ ଏଟା ବିକ୍ରି କରୁଛନ୍ତି ବୋଲି ଯାହା କିଣିବେ ସେ ବାଇଗିଣି ସିଙ୍ଗଡ଼ା ଫିଙ୍ଗଡ଼ା ଯାହା ଅଛି 3 ପିସ୍କୁ 70 ଟଙ୍କା। ମାନେ କୋଉ ରେଟ୍ ଭାବନ୍ତୁ ଏଠି। ଆଗୁଆ ଆସିକି ବସି ପଡ଼ିବା, ନହେଲେ ପୁଣି ଲୋକ ସବୁ ପଳେଇ ଆସିଲେ ଭିଡ଼ ହେଇଯିବ, ବସିବା ପାଇଁ ପୁରା ଅସୁବିଧା ହବ। ଗୁନୁ କହିଲାଣି ଏପଟେ ବସିବ, ସେ ପୁରା ମାଡ଼ ହେଲାଣି। ଜଲ୍ଦି ଯା ଗୁନୁ, ବସିବା। ତ ଲଗେଜ ଫଗେଜ ପୁଣି ସିଟ୍ରୁ ଉଠେଇକି ବସିବା ଏବେ। ବିସ୍କିଟ୍ ଆଣ୍ଡ ବାଦାମ ଚିକ୍କି ତାକୁ ଖାଇକି ଟ୍ରେନ୍ରେ ଏନ୍ଜୟ କରିବା ଜର୍ଣ୍ଣି। ଓକେ, ତ ଟାଇମ୍ ବର୍ତ୍ତମାନ 9:06 ହେଇଛି। ଆମର ନେକ୍ସଟ କୁନ୍ନୁର ଷ୍ଟେସନ ପହଞ୍ଚିବ 10:30ରେ। ଏ ଯେଉଁ ଉଠାଣି ଚଢ଼ିବା ପାଇଁ ଯେଉଁ ସବୁ ଦାନ୍ତ ଦାନ୍ତ ଗିୟର ବାଲା ସିଷ୍ଟମ୍ ଲାଗିଛି ସେଟା ତ ଦେଖେଇଦେଲି। ବାସ୍ ଟ୍ରେନ୍ରେ କେମିତି ଲାଗିଛି ଦେଖନ୍ତୁ। ଏଠି ଗୋଟେ ଥୁଆ ହେଇଛି ସାମ୍ପଲ୍, ଏଇଟା ଦେଖନ୍ତୁ। ଏ ଯେଉଁ ମାଙ୍କଡ଼ ପଛପଟେ ଯେଉଁ ଚକାଟା ଅଛି, ସେ ଚକାରେ ସବୁ ଦାନ୍ତ ଦାନ୍ତ ଲାଗିଛି। ଆଣ୍ଡ ସେଇଗୁଡ଼ାକ ପୁରା ମାଡ଼ି ମାଡ଼ିକି ଯାଉଛି ବୋଲି ଟ୍ରେନ୍ ଉଠୁଛି, ନହେଲେ ରାସ୍ତାରେ ଉଠି ପାରିବନି ଟ୍ରେନ୍ ଜମା। ଓକେ, ତ ଟାଇମ୍ ହେଇଗଲା, ଷ୍ଟେସନରୁ ଟ୍ରେନ୍ ଛାଡ଼ିବ ଏବେ। ଆଣ୍ଡ ମୁଁ ଗୋଟେ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଆମେ ଆସିଲା ବେଳେ ବହୁତ ସାରା ଭ୍ୟୁ ଦେଖିଲେ, ଭିଡ଼ିଓ କଲେ, ବଟ୍ ଏବେ ଦେଖନ୍ତୁ ଆଉ କିଛି ବି ଦେଖାଯାଉନି ବାହାରେ, ପୁରା ସବୁଆଡ଼େ କୁହୁଡ଼ିମୟ ହେଇସାରିଲାଣି। ଏଇଟା ସେ ଫୁଡ୍ ଷ୍ଟଲ୍, ସେଆଡ଼େ ଯେଉଁ ପବ୍ଲିକ୍ ଟଏଲେଟ୍, ସେ ଯେଉଁ ଗ୍ରାଡ଼ିଏଣ୍ଟ ଉପରକୁ ଥିଲା ସେ ଦେଖାଉଥିଲି, ଆଉ କିଛି ବି ଦେଖାଯାଉନି, ପୁରା କୁହୁଡ଼ି ପୁରା ଫୁଲ୍ ହେଇସାରିଲାଣି। ତ ଏବେ ହୁଇସିଲ୍ ଦେଲେଣି ଆମ ଲୋକ ପାଇଲଟ ସାହେବ, ଟ୍ରେନ୍ ପୁଣି ଛାଡ଼ିବ ଆଗକୁ। ତ ପୁରା କେତେ ଖରା ହେଉଥିଲା, ପୁଣି କୁହୁଡ଼ି ଆରମ୍ଭ ହେଇଗଲା। ତ ବାସ୍ ଟ୍ରେନ୍ ଛାଡ଼ିବ ଏବେ ଆମ ହିଲ୍ ଗ୍ରୋଭ୍ ରେଲୱେ ଷ୍ଟେସନରୁ। ଗାଡ଼ି ଚଲାଉଛନ୍ତି ତାଙ୍କ ପାଖକୁ ସିଗ୍ନାଲ ଯିବ। ଓକେ, ତ ହୁଇସିଲ୍ ହେଇଗଲାଣି, ବହୁତ ସୁନ୍ଦର ହୁଇସିଲ୍ ଲାଗୁଛି। ବାସ୍ ଗାଡ଼ି ଛାଡ଼ିବ ଏବେ। ମାଙ୍କଡ଼ ପୁରା ଦି ଗୋଡ଼ରେ ଠିଆ ହେଇକି ଚାହିଁଛି କାଳେ କିଏ କ'ଣ ଖାଇବାକୁ ଦେବ ବୋଲି। ତ ଏମିତି କିଛି ଅଛି ହିଲ୍ ଗ୍ରୋଭ୍ ଷ୍ଟେସନର ଭ୍ୟୁ। ପୁରା ଗ୍ରାଡ଼ିଏଣ୍ଟ ପୁଣି ଉପରକୁ ଉଠି ଉଠି ଚାଲିବା ଏବେ। ଆଗକୁ ତ ଆଉ କିଛି ବି ଦେଖାଯାଉନି। ବାସ୍ ଟ୍ରେନ୍ ଭିତରେ ବିସ୍କୁଟ ଆଉ ବାଦାମ ଚିକ୍କି, ୟାକୁ ଖାଇ ବାହାରର ଭ୍ୟୁ ଏନ୍ଜୟ କରିବା। ଆମେ ଟୟ ଟ୍ରେନ୍ରେ ଯାଉଛୁ, ତ ସିଧା ସିଧା ପାହାଡ଼ରେ ପୁରା ଗ୍ରାଡ଼ିଏଣ୍ଟ ଉଠି ଉଠି ଟ୍ରେନ୍ ପଳାଉଛି। ବଟ୍ ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ ଯାଇଛି, ଏଣ୍ଡ ପୁରା ଘାଟି ରାସ୍ତା ବୁଲେଇ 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 କେତେ ବାଟରେ ସେ ବୁଲେଇକି ଆଣୁଛି, ପୁରା ମୁଣ୍ଡ ଖରାପ ହେଇଯିବ ରାସ୍ତା। ଓକେ, ତ ଆମ ଟ୍ରେନ୍ ପୁଣି ଆସିକି ପହଞ୍ଚାଇଛି ରେଲୱେ ଷ୍ଟେସନ, ରନିମେଡ ରେଲୱେ ଷ୍ଟେସନ। ଆଣ୍ଡ ପୁଣି ଏଠି ରହିବ, ବାହାରକୁ ଯିବା। ସବୁ ଲୋକ ଓହ୍ଲେଇବା ପାଇଁ ବ୍ୟସ୍ତ ପୁରା, ଜଲ୍ଦି ଜଲ୍ଦି ଆମେ ବି ଉଠେଇବା, ପୁରା ଦୌଡ଼ିକି ଯାଉଛନ୍ତି ଫଟୋ ଉଠେଇବା ପାଇଁ। ପୁଣି ଏଠି କସରତ କରିବା ପାଇଁ ପଡ଼ିବ ବାହାରକୁ ଯିବା ପାଇଁ। ସବୁ ଲଗେଜ ଗୋଟାକ ସିଟ୍କୁ ସବୁ ଚାଲ, ସବୁଆଡ଼େ ଭିଡ଼। Runnymede railway station. Time ହେଇଗଲା 9:40। ଜବରଦସ୍ତ ଭ୍ୟୁ ସହିତ, ୱାଓ। ସୋ ଏମିତି କିଛି ଭ୍ୟୁ ଅଛି, ବାସ୍ ଦେଖନ୍ତୁ ଭାଇ, ଇଞ୍ଜିନରୁ ଯୋଉ ଭଳିଆ ଧୂଆଁ ବାହାରୁଛି, ମାଇଣ୍ଡ ବ୍ଲୋଇଂ। ଲୋକ ସବୁ ଏଇ ଫଟୋ ଉଠେଇବାରେ ବ୍ୟସ୍ତ, ମୋତେ କିନ୍ତୁ ଏଇଟା ବେଶୀ ଫ୍ୟାସନେଟ୍ କରୁଛି ଏଇ ଷ୍ଟିମ୍ ଇଞ୍ଜିନ୍। ୱାଓ। ଆଣ୍ଡ ଏପଟେ ପୁରା ଟି ଗାର୍ଡେନର ଭ୍ୟୁ। ତ ରେଲୱେ ଯଦି ଆପଣ ଆସୁଛନ୍ତି, ଆଡ଼ଭାନ୍ସ ବୁକ୍ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ରେଲୱେରେ ଯେମିତି ସିଟ୍ କନଫର୍ମେସନ୍ ହେଇପାରିବନି, ଆପଣ ମାନେ ନିଜ ଚଏସ୍ରେ କରିପାରିବେନି। ବାସ୍ ଟ୍ରେନ୍ର ଲେଫ୍ଟ ସାଇଡ଼୍ରେ ବସିଲେ ହିଁ ପୁରା ଜବରଦସ୍ତ ଭ୍ୟୁ ଆସୁଛି। ଓକେ, ତ ଇଞ୍ଜିନ୍ରେ ଆମର ପାଣି ପୁରା ଫିଲ୍ ହେଇଗଲା। ଭାଇ ପୁରା ଠିଆ ହେଇକି ପାଣି ଫିଲ୍ କରୁଥିଲେ। ଆଣ୍ଡ ଇଞ୍ଜିନ୍ ଭିତରେ ଏତେ ଜୋରେ ଗରମ ଲାଗୁଛି ନା, ଆଣ୍ଡ ସାଉଣ୍ଡ ବି ସେଇ ଅନୁସାରେ ହେଉଛି। ସେ କେମିତି ସବୁ ଠିଆ ହେଇକି ସେ ଗାଡ଼ି ଚଲାଉଛନ୍ତି ପଡ଼ିବ ସେମାନଙ୍କୁ। ଆଣ୍ଡ ଏଥିରେ ଲୋକୋମୋଟିଭ ଲାଗିଛି ପୁରା ପାହାଡ଼ କି ରାନୀ, ବେଟା କୁଇନ୍। ଓହୋ, ପାହାଡ଼ କି ରାନୀ, ବେଟା କୁଇନ୍ ଷ୍ଟିମ୍ ଇଞ୍ଜିନରେ ଚାଲିଛି ଆମ ଟ୍ରେନ୍। ସେପଟେ ତ ଯାହା ଜବରଦସ୍ତ ଭ୍ୟୁ ଅଛି, ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି। ପଛରେ ପୁରା ଆମର ଟ୍ରେନ୍, ଏପଟେ ଟି ଗାର୍ଡେନ, ମଝିରେ ପାଣି ଯାଇଛି। ଏଣ୍ଡ ଏ ବ୍ରିଜ୍ ଆରାଉଣ୍ଡ ଆମେ ଯେତିକି କ୍ରସ୍ କଲେଣି, ମାନେ ଟୋଟାଲ ମେଟ୍ଟୁପାଲାୟମରୁ ଉଦଗମଣ୍ଡଳ ମାନେ ଉଟି ଯିବା ବାଟରେ ଏଇଭଳିଆ 150ରୁ 200 ପାଖାପାଖି ବ୍ରିଜ୍ ଅଛି। ଏଣ୍ଡ ଏସବୁ ଆଜିକାଲିର ବ୍ରିଜ୍ ନୁହେଁ, ଏସବୁ ପୁରା ଇଂରେଜ ଅମଳରୁ ବ୍ରିଜ୍ ଅଛି ଏଠି। ଓକେ, ତ ହ୍ୱିସିଲ୍ ବାଜିଗଲାଣି, ଆମର ଯିବା ପାଇଁ ଟାଇମ୍ ହେଇଗଲା, ଯିବା। ସମସ୍ତେ ଦୌଡ଼ିଲେଣି। ଜଲ୍ଦି ଯାଇକି ଆମକୁ ପୁରା ପଛକୁ ଯିବା ପାଇଁ ପଡ଼ିବ, ନହେଲେ ସବୁ ଲଗେଜ ରଖିଦେବେ, ଯାଇପାରିବାନି ଆମେ ପଛକୁ। ଚଲୋ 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 ଚଲୋ। ଏଇଟା ଆମର D1 coach. ବହୁତ ବୋବାଲ ଜର୍ଣ୍ଣି ଲାଗୁଛି, ତଥାପି ଭିଡ଼ ହେଇଗଲାଣି। ହଉ, ଚଳିଯିବା, କିଛି ନାହିଁ। ଟ୍ରେନ୍ ଫାଇନାଲି ଛାଡ଼ି ଦେଇଛି ଆମ ରନିମେଡ଼ ରେଲୱେ ଷ୍ଟେସନରୁ। ମାନେ ଟ୍ରେନ୍ ଭିତରୁ ଟି ଗାର୍ଡେନ, ତା ଭିତରେ ଯେଉଁ ରାସ୍ତାଘାଟ ଅଛି, ବହୁତ ସୁନ୍ଦର ଭ୍ୟୁ ଆସୁଛି। ଆପଣମାନେ ମୁନ୍ନାର ଗଲେ ଦେଖିପାରିବେ, ବସ୍ରେ ଏନ୍ଜୟ କରିପାରିବେ ଟି ଗାର୍ଡେନର ଭ୍ୟୁ, ବଟ୍ ଉଟି ଆସିଲେ ଏଠି ପୁରା ଟୟ ଟ୍ରେନ୍ ଭିତରୁ ଏନ୍ଜୟ କରିବେ ଟି ଗାର୍ଡେନର ଭ୍ୟୁ। ଓକେ, ତ ଟାଇମ୍ ହେଇଗଲା ଆସି 10ଟା 20। ଆଣ୍ଡ ଆମର ଟ୍ରେନ୍ ତ ତିନି ଚାରି ଜାଗାରେ ରହି ରହି ଆସିଲାଣି, ବଟ୍ ସେଟା ମାନେ ଅନଅଫିସିଆଲ୍, ଖାଲି ତାଙ୍କର ଟ୍ରେନ୍ରେ ୱାଟର ରିଫିଲ୍ କରିବା ପାଇଁ ଇଞ୍ଜିନ୍ରେ। ବଟ୍ ଆମର ଅଫିସିଆଲ୍ ଷ୍ଟପେଜ୍ ଯେଉଁଟା ଫାର୍ଷ୍ଟ ଷ୍ଟପେଜ୍ ଅଛି କୁନ୍ନୁର, ସେଇଟା ଆମର ଆସିଗଲେ ଆମେ 10ଟା 20। ଆଉ ବାସ୍ 5-10 ମିନିଟ୍ ଭିତରେ ପହଞ୍ଚିବା ରେଲୱେ ଷ୍ଟେସନରେ। ତ ଦେଖିବା କୁନ୍ନୁର ରେଲୱେ ଷ୍ଟେସନ୍ କେମିତି କ'ଣ ଅଛି ଫାଷ୍ଟ। ଓକେ, ବହୁତ ସୁନ୍ଦର ରେଲୱେ ଷ୍ଟେସନ୍ କୁନ୍ନୁର ରେଲୱେ ଷ୍ଟେସନ୍, ଯେଉଁଟାକି ଅଫିସିଆଲ୍ ଷ୍ଟପ୍, ଏଇ ଟ୍ରେନ୍ର ଫାଷ୍ଟ ଷ୍ଟପ୍। ଏଠି 10 ମିନିଟ୍ ହଲ୍ଟ ଅଛି। ଆଣ୍ଡ ମେ ବି ଏଇଠୁ ଆମର ଇଞ୍ଜିନ୍ ଚେଞ୍ଜ ହେବ, ମାନେ ଏ ଯାକେ ଆସିଲେ ଆମେ ଷ୍ଟିମ୍ ଇଞ୍ଜିନ୍ରେ, ତ ଏଠୁ ଇଞ୍ଜିନ୍ ଚେଞ୍ଜ ହେଇକି ଲାଗିବ ଡିଜେଲ୍ ଇଞ୍ଜିନ୍, ଆଣ୍ଡ ଡିଜେଲ୍ ଇଞ୍ଜିନ୍ରେ ଗାଡ଼ି ଆମର ଆଗକୁ ଯିବ। ତ ଏମିତି କିଛି ଅଛି ଦେଖନ୍ତୁ। ଏଇଟା ଆମର ଆସିଥିଲା ମେଟ୍ଟୁପାଲାୟମରୁ ଯିବ ଉଟି, ଆଣ୍ଡ ସେଇଟା ଆସିଛି ଉଟିରୁ ଯିବ ମେଟ୍ଟୁପାଲାୟମ। ତ ପଛପଟେ ଇଞ୍ଜିନ୍ ଚେଞ୍ଜ ହେଉଛି, ତ ଯାଇକି ଦେଖିବା ଫାଷ୍ଟ। ସବୁ ଲୋକ ଓହ୍ଲେଇ ପଡ଼ିଛନ୍ତି। ତ ମେଟ୍ଟୁପାଲାୟମରୁ ଉଟିକୁ ଯିବା ପାଇଁ ଯେଉଁ ଟ୍ରେନ୍ ରୁଟ୍ ଅଛି, ସେଠାରେ କୁନ୍ନୁର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, କାରଣ ବହୁତ ଗୁଡ଼ାଏ ଟୟ ଟ୍ରେନ୍ ଆସୁଛି ଉଟିରୁ କୁନ୍ନୁର ଯାକେ, କିନ୍ତୁ କୁନ୍ନୁରରୁ ମେଟ୍ଟୁପାଲାୟମ ଜମା ଦୁଇଟା କି ତିନିଟା ଟ୍ରେନ୍ ଯାଉଛି। ଆଣ୍ଡ ଏଇ ଭିତରେ କଭର କରୁଛି, କାରଣ ଗ୍ରାଡ଼ିଏଣ୍ଟ ବହୁତ, ପାହାଡ଼ ରାସ୍ତା। ଏଇଠୁ ଉଟିକୁ ପୁରା ପ୍ଲେନ୍ ରାସ୍ତା। ତ ଆମ ଷ୍ଟିମ୍ ଇଞ୍ଜିନ୍ ପୁରା ସେ ପଛକୁ ପଳେଇଛି। ଦେନ୍ ସେ ଏଇ ଡିଜେଲ୍ ଇଞ୍ଜିନ୍ଟା ଏଠୁ ଖୋଲିକି ଆଣିଲେ ଏଇଥିରେ ଲାଗିବ, ଆଣ୍ଡ ଏଇ ଷ୍ଟିମ୍ ଇଞ୍ଜିନ୍ ଯାଇକି ସେଠିରେ ଲାଗିବ। ଲାଗିଲା ପରେ ପୁଣି ଏଠୁ ଗାଡ଼ି ଯିବ ଆମର ଟୁୱାର୍ଡ଼ସ୍ ଉଟି। ଏଇ ଡିଜେଲ୍ ଇଞ୍ଜିନ୍ ଲାଗିବ ଏବେ ପୁଣି। ତ କେମିତି କୋଚ୍ ଆଟାଚମେଣ୍ଟ ଅଛି, let's C. Okay, ତ ଟାଇମ୍ ହେଇଗଲାଣି, ଆଉ ଜଷ୍ଟ 5 ମିନିଟ୍ରେ ଟ୍ରେନ୍ ଛାଡ଼ିବ କୁନ୍ନୁରରୁ ଉଟିକୁ। ଆଣ୍ଡ ଏଇ ଟ୍ରେନ୍ରେ ବି ସବୁ ପୁରା ପାର୍ସଲ ଆସିବା ପାଇଁ ବି ତାଙ୍କ ସବୁ କାର୍ଗୋ ବଗି ଗୋଟେ ଅଛି। ଓକେ, ତ ଟାଇମ୍ ହେଇଗଲା। ଆମ ଲୋକୋ ପାଇଲଟ୍ ସାହେବ ପୁରା ହୁଇସିଲ୍ ମାରିକି ସମସ୍ତଙ୍କୁ କହିଦିଅନ୍ତି ଜଲ୍ଦି ଭିତରେ ବସ ବୋଲି। ଯାଇକି ଜଲ୍ଦି ବସି ପଡ଼ିବା ଭିତରେ। ସବୁ ଆସିକି ବାହାରେ ଠିଆ।
ସୋ ଫାଇନାଲ୍ ଟାଇମ୍ ହେଇଗଲା 10:40 ଆଣ୍ଡ ଇଞ୍ଜିନ୍ ଚେଞ୍ଜ ପରେ ଡିଜେଲ୍ ଇଞ୍ଜିନ୍ ଲାଗିକି ଟ୍ରେନ୍ ଏବେ ଆମର ଷ୍ଟାର୍ଟ ହେଇଗଲା କୁନ୍ନୁର ଜଙ୍କସନ୍ରୁ। ତ ଏବେ ପୁଣି ଆମେ ଜଷ୍ଟ ଯେଉଁପଟେ ଆସିଥିଲେ ସେପଟେ ରିଭର୍ସ ଟ୍ରେନ୍ ଯାଉଛି ଏବେ। ତ ଲେନ୍ ଚେଞ୍ଜ କରିକି ପୁଣି ଆଉ ଗୋଟେ ରୁଟ୍ରେ ଯିବ ସେ ଉଟି ରୁଟ୍ରେ। ତ ଦେଖନ୍ତୁ, ଏମିତି ଡିପାର୍ଚର ଅଛି କୁନ୍ନୁରରୁ। ତ ଆମେ ଆସିଲା ବେଳେ ଯାଇଥିଲେ 1 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ଟ୍ରେନ୍, ଏବେ 3 ନମ୍ବର ପ୍ଲାଟଫର୍ମ ଦେଇକି ଯିବା ଟୁୱାର୍ଡ଼ସ୍ ଉଟି। ତ ଆରାଇଭାଲ୍ ଟାଇମ୍ ହେଉଛି ଉଟିରେ 11:55ରେ ଟାଇମ୍ ଦେଖାଉଛି, ବଟ୍ ମେ ବି ଆଗୁଆ ପହଞ୍ଚି ଯାଇପାରେ। ଏଇଠୁ ଆଉ 4-5ଟା ଖଣ୍ଡେ ଷ୍ଟପେଜ୍ ଅଛି, ଦେନ୍ ଦେଇକି ଯିବା ଆମେ ଉଟି। ଓକେ, ତ କୁନ୍ନୁର ପରେ ଗୋଟେ ଫାର୍ଷ୍ଟ ଷ୍ଟେସନ ଜଷ୍ଟ କ୍ରସ୍ କଲା, ଷ୍ଟପ୍ ନଥିଲା ୱିଲିଂଡନ୍। ସବୁ ଯେଉଁ ନାଁ ଇଂରେଜମାନଙ୍କ ସବୁ ସେଇ ଟାଇମ୍ରେ ସବୁ ନାଁ ଦେଇଛନ୍ତି ୱିଲିଂଡନ୍। ଟାଇମ୍ ଆସି ହେଇଗଲା 11ଟା ଆଣ୍ଡ ଟ୍ରେନ୍ ଆସିକି ପହଞ୍ଚାଇଛି ଆରଭାନକାଡୁ ଷ୍ଟେସନ୍, ଯେଉଁଟାକି ଗୋଟେ ୟା ପରେ ଯେତିକି ଷ୍ଟେସନ୍ ଅଛି ବାସ୍, ଆଉ ତ ପାଣି ଫିଲିଂ କରିବାର ନାହିଁ, ଷ୍ଟିମ୍ ଇଞ୍ଜିନ୍ ପଳେଇଲା, ବାସ୍ ଗୋଟେ ଗୋଟେ ମିନିଟ୍ର ଖାଲି ଷ୍ଟପେଜ୍ ଅଛି, ରହିବ ଚାଲିବ। ଆଉ ଏଠି ଓହ୍ଲେଇକି କିଛି ବି ଦେଖିବା ପାଇଁ ନାହିଁ, ବାସ୍ ଖାଲି ଟ୍ରେନ୍ ରହିବ ଚାଲିବ। ଷ୍ଟିମ୍ ଇଞ୍ଜିନ୍ ଥିଲା ବୋଲି ଲୋକ ଓହ୍ଲେଇକି ସବୁ ଏନ୍ଜୟ କରୁଥିଲେ। ସେ ଯେଉଁ ବହୁତ ବହୁତ ବଢ଼ିଆ ଜାଗା ଥିଲା, ବଟ୍ ଏବେ ତ କିଛି ନାହିଁ, ବାସ୍ ଗ୍ରାଡ଼ିଏଣ୍ଟ ପୁରା କମିଗଲା, ଏବେ ପ୍ଲେନ୍ ରାସ୍ତା ଅଛି। ବାସ୍ ଗୋଟେ ଗୋଟେ ଷ୍ଟପେଜ୍ ତାର ଯେମିତି ନର୍ମାଲ୍ ଟ୍ରେନ୍ ଚାଲୁଛି ଏବେ ସେମିତି ଚାଲିବ ଏବେ। ମାନେ ଯେତିକି ଉପରକୁ ଆମେ ଆସିଲେଣି ବହୁତ ଜୋରେ ଥଣ୍ଡା ଲାଗୁଛି, ତଳେ କିଛି ବି ଥଣ୍ଡା ଲାଗୁନଥିଲା, ଅପ୍ ଟୁ କୁନ୍ନୁର ପର୍ଯ୍ୟନ୍ତ କିଛି ଜଣା ପଡ଼ୁନଥିଲା। ତାପରେ ୱେଲିଂଟନ୍ କ୍ରସ୍ କରିକି ଆସିଲା ପରେ ଆଗକୁ ବହୁତ ଜୋରେ ଥଣ୍ଡା ଲାଗୁଛି, ମାନେ ସମ୍ଭାଳି ହେଉନି ପୁରା। ସ୍ୱେଟ୍ ସାର୍ଟଟା ପିନ୍ଧି ତଥାପି ଥରି ଯାଉଛି ପୁରା ଦେହ। ଡିଜେଲ ଇଞ୍ଜିନ୍ ଲାଗିଲା ବେଳଠୁ କାର ଜୋସ୍ ସବୁ ମରିଯାଏ, ସବୁ ଶୋଇପଡ଼ିଛନ୍ତି। ଏବେ ତ ଟାଇମ୍ ଆସି ହେଇଗଲା 11:30 ଆଣ୍ଡ ଟ୍ରେନ୍ ଆସି ପହଞ୍ଚିଛି କେତି ଜଙ୍କସନ୍, କେତି ରେଲୱେ ଷ୍ଟେସନରେ ଟ୍ରେନ୍ ପହଞ୍ଚିଛି। ଏଠି ବି ସେମିତି 2 ମିନିଟ୍ର ଜଷ୍ଟ ହଲ୍ଟ ଅଛି, ଦେନ୍ ଏଠୁ ପୁଣି ଯିବା ନେକ୍ସଟ ଷ୍ଟପେଜକୁ। ବାସ୍ ଟ୍ରେନ୍ ରହିଲା, ଲୋକ 2 ଜଣ ଜମା ଚଢ଼ିଲେ ଆଣ୍ଡ ଟାଇମ୍ ହେଇଗଲା, ପୁଣି ସିଗ୍ନାଲ ଗ୍ରୀନ୍ ଆଣ୍ଡ ଗାଡ଼ି ଛାଡ଼ିବ କେତିରୁ। ଓକେ, ତ ଜଷ୍ଟ ଉଟିର ଜଷ୍ଟ ଗୋଟେ ପ୍ରିଭିୟସ୍ ଷ୍ଟେସନରେ ଆସି ପହଞ୍ଚିଗଲେ, ଯେଉଁଟା ଲଭଡେଲ୍ ଷ୍ଟେସନ୍। ତ ୟା ପରେ ନେକ୍ସଟ ଜଙ୍କସନ୍ ଅଛି ଆମର ଉଟି। ଟାଇମ୍ ହେଇଗଲା 11:50, ଆଉ 5-10 ମିନିଟ୍ ରାସ୍ତା ଯାଇକି ଉଟିରେ ପହଞ୍ଚିବା। ଏବେ ଡିପାର୍ଟ ହେଇଗଲା ଟ୍ରେନ୍ ଲଭଡେଲ୍ ଷ୍ଟେସନରୁ, ଲାଷ୍ଟ ଷ୍ଟପେଜ୍ ଥିଲା ଏଟା। ଦେନ୍ ଆମର ଆସିଯିବ ଉଦଗମଣ୍ଡଳମ। ତ ନ ଟାଇମ୍ ହେଇଗଲା ଆସିକି 12:05, ଆମର ଆରାଇଭାଲ୍ ଟାଇମ୍ ଥିଲା 11:55, ବାସ୍ 10 ମିନିଟ୍ ଲେଟ୍ରେ ଆସିକିରି ପହଞ୍ଚିଗଲା ଆମେ ଉଦଗମଣ୍ଡଳମ ରେଲୱେ ଷ୍ଟେସନ୍ ଆନି ଉଟିରେ। ବାସ୍ ଟ୍ରେନ୍ ରହିଲା ପରେ ଲଗେଜ୍ ତ ବହୁତ ଅଛି, ସାନ ଲୋକ ଓହ୍ଲେଇ ସାରିଲା ପରେ ଆମେ ଟ୍ରେନ୍ରୁ ଓହ୍ଲେଇ ପାରିବା। ଆଣ୍ଡ ବହୁତ ଲୋକ ୱେଟ୍ କରିଛନ୍ତି ଠିଆ ହେଇକିରି ଟ୍ରେନ୍ରେ, ପୁଣି ଯେଉଁ ଟ୍ରେନ୍ ଯିବ ଏବେ ଯିବା ପାଇଁ। ଆଣ୍ଡ ରାସ୍ତାରେ ଆସିଲାକୁ ଏତେ ସାରା ଲୋକ ଠିଆ ହେଇକି ଫଟୋ ଉଠାଇବା ପାଇଁ ଖାଲି ଟ୍ରେନ୍ର ଅପେକ୍ଷା କରିଥିଲେ, ବହୁତ ସାରା ଲୋକ। ଆଣ୍ଡ ଦେଖନ୍ତୁ କେମିତି ସବୁ ଏଠି ଗୋଟେ ଷ୍ଟିମ୍ ଇଞ୍ଜିନ୍ର ପୁରା ମଡ଼େଲ୍ ତିଆରି କରି ରଖିଛନ୍ତି। ଫାଷ୍ଟ ପଡ଼ିବ ପରା। ଫାଇନାଲି ଟ୍ରେନ୍ ଓହ୍ଲେଇ ସାରିଛି। ଆଣ୍ଡ ଏଠୁ ଯେଉଁମାନେ ତାଙ୍କର ବୁକିଂ ଅଛି ସେମାନେ ବି ପୁରା ଭିଡ଼ କରି ରଖିଛନ୍ତି ଟ୍ରେନ୍ରେ ଚଢ଼ିବା ପାଇଁ। ଲିଟରାଲି ପୁରା ଥରୁଛି ଆସିକି ଠିଆ ହେଇକି ଏଠି, ଏତେ ଥଣ୍ଡା ଯେ ମାନେ ଟ୍ରେନ୍ରୁ ନ ଓହ୍ଲଉଣୁ ସମସ୍ତେ ତାଙ୍କ ସ୍ୱେଟର ଫେଟର ସବୁ ପିନ୍ଧି ସାରିକି ପୁରା ରେଡ଼ି।
ଶୀତ ହାତଟା କାମ କରେ ନାହିଁ। ଭାରି ଏଠୁ।
ଗୋଟା ପଡ଼େ ଖାଲି ଥରୁଛି ଆସିଲା ବେଳୁ ଟ୍ରେନ୍ରୁ ଓହ୍ଲେଇଲା ବେଳୁ।
ଏ ଖରା ଆସିଲା, ଖରା ଆସିଲା, ଖରା ଆସିଲା। ମାନେ ଷ୍ଟେସନରେ ପର୍ଯ୍ୟନ୍ତ ଆମେ ବାହାରିନୁ, ଥଣ୍ଡା ଏଠି କହିଲେ ନ ସରେ। ଆମେ ମେଟ୍ଟୁପାଲାୟମରୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ 6:55, 6:50ରେ ଷ୍ଟାର୍ଟ କରିଥିଲେ। ତ ଟେମ୍ପରେଚର ସେଠି ଥିଲା 25 ଡିଗ୍ରୀ ସେଲସିୟସ୍। ଏଣ୍ଡ ଏବେ ଟାଇମ୍ ହେଇଛି 12:05 ଏଣ୍ଡ ଆସି ଆମେ ପହଞ୍ଚିଛନ୍ତି ଉଟିରେ। ଏଣ୍ଡ ଟେମ୍ପରେଚର ହେଉଛି ଟୋଟାଲ୍ 15 ଡିଗ୍ରୀ ସେଲସିୟସ୍। ମାନେ ଏତେ ଜୋରେ ଥଣ୍ଡା ଲାଗୁଛି, ସ୍ୱେଟ୍ ସାର୍ଟଟା ପିନ୍ଧି ତଥାପି ପୁରା ଥରି ଯାଉଛି। ଏଣ୍ଡ ହାଲକା ହାଲକା ବର୍ଷା ବି ହେଉଛି। ବର୍ଷା ତ ନୁହେଁ, ପୁରା ଡ୍ରିଜଲିଂ ଟାଇପ୍ର, ପୁରା ହାଲକା ହାଲକା ହେଉଛି, ଜଣା ହିଁ ପଡ଼ୁନି। ଆମେ ଆସିଥିଲୁ ଜଷ୍ଟ ସାମ୍ନାକୁ ଉଦଗମଣ୍ଡଳମ ରେଲୱେ ଷ୍ଟେସନର ଯେଉଁ ନାଁଟା ଅଛି, ଏଠି ଠିଆ ହେଇକି ଫଟୋ ଉଠିବା ପାଇଁ। ବଟ୍ କୁହୁଡ଼ି ଗୁଡ଼ାକ ଏତେ ଜୋରେ ମାନେ ସେ କଣ୍ଡେନ୍ସ ହେଇକି ବର୍ଷା ହେଉଛି, ବାହାରକୁ ବି ବାହାରି ହେଉନି, ପୁରା ଓଦା ହେଇଯିବ ମଣିଷ, ପୁରା ଚିଲ୍ ସବୁଆଡ଼େ। ତ ଏମିତି କିଛି ଅଛି ଉଦଗମଣ୍ଡଳମ ରେଲୱେ ଷ୍ଟେସନ। ଆଣ୍ଡ ଏଇ ଟ୍ରେନ୍ରେ ଆମେ ଆସିଥିଲେ। ଏବେ ତ ଟ୍ରେନ୍ ପୁଣି ଷ୍ଟାର୍ଟ ହେଇଗଲା, ଏବେ ଚାଲିବ ପୁଣି ସେ ଟୁୱାର୍ଡସ୍ ମେଟ୍ଟୁପାଲାୟମ। ଓକେ, ତ ଫାଇନାଲ ଟ୍ରେନ୍ ପୁଣି ଆମକୁ ଓହ୍ଲେଇ ସାରି ଟ୍ରେନ୍ ପୁଣି ଡିପାର୍ଟ ହେଇଗଲା ମେଟ୍ଟୁପାଲାୟମ ଆଡ଼କୁ ଉଟିରୁ। ଆଣ୍ଡ ସମସ୍ତେ ପୁରା ଖୁସିରେ ବସିଛନ୍ତି ଯିବା ପାଇଁ। ଆମେ ଯେମିତି ବସିଥିଲେ ସକାଳେ, ଏଠି ସମସ୍ତେ ପୁଣି ଖୁସିରେ ବସିଛନ୍ତି, ପୁରା ମୋବାଇଲ ଆଡ଼ି ଆଡ଼ି ଯାଉଛନ୍ତି। ଚଲୋ, ସୋ ଟ୍ରେନ୍ ତ ପଳେଇଲା, ଆମେ ଖାଲି ୱେଟ୍ କରିଥିଲୁ ଟ୍ରେନ୍ର ଡିପାର୍ଚର ଦେଖିବା ପାଇଁ ଉଟିରୁ। ତ ବାସ୍, ଏବେ ଏକ୍ଜିଟ୍ ଯିବା ବାହାରକୁ। ଆମେ ଆସିଯାଇଛୁ ଷ୍ଟେସନ ବାହାରକୁ। ଏମିତି କିଛି ଅଛି ଏଣ୍ଟ୍ରାନ୍ସ ଉଦଗମଣ୍ଡଳମ ଅରଫ ଉଟି ରେଲୱେ ଷ୍ଟେସନର। ଆଣ୍ଡ ଏଇଟା ହେଉଛି ତା ମାର୍କେଟଟା। ବାସ୍, ମୋବାଇଲଟା ଦେଖନ୍ତୁ, ମୋବାଇଲଟା ଟିକେ ସମୟ ବାହାରେ ଆମେ ଧରିକି ଠିଆ ହେଇଛି, ତାପରେ କେମିତି ସବୁ କାକର ପଡ଼ି ସାରିଲାଣି। ରେଲୱେ ଷ୍ଟେସନରୁ ବାହାରି ଯାଉଛୁ ହୋଟେଲକୁ, ଯେଉଁଟାକି ଏଠୁ 2 କିଲୋମିଟର ଡିଷ୍ଟାନ୍ସ ହେବ। ଗୋଟେ ଛୋଟ ଅଟୋ ସବୁ ସମସ୍ତେ ବସି ଯାଇଛୁ। ସୋ ଏଇଟା ଆମ ଆଜିର ହୋଟେଲ, ହୋଟେଲ ଲଙ୍ଗଉଡ୍ ହିଲ୍ କଟେଜ୍ ଅଛି ଏଇଟା। ଫାଷ୍ଟ ଯିବା ଭିତରକୁ, ଦେଖିବା ଚେକ୍ ଇନ୍ କେମିତି। ଏଠି ଆସୁ ଆସୁ ଏତେ ଜୋରେ ଥଣ୍ଡା ପଡ଼ିଛି ନା, ପୁରା ଗଳା ବସିଯାଇଛି ମୋର। ବାସ୍, ଅଟୋରୁ କାଢ଼ିକି ଜିନିଷପତ୍ର ଲଗେଜ୍ ନେଇକି ଯିବା ରୁମ୍ରେ ଫାଷ୍ଟ ଚେକ୍ ଇନ୍ କରିବା। ମାନେ ତଳ ଫ୍ଲୋରରେ ଟୋଟାଲ୍ ଚାରିଟା ରୁମ୍ ଅଛି ଏଣ୍ଡ ଚାରିଟା ଯାକ ଫାଙ୍କା ଅଛି। ଆମକୁ ସେ ଅପସନ୍ ଦେଲେ କେଉଁଠି ରହିବ। ଆମେ 10 ମିନିଟ୍ ଲାଗିଲା ଆମକୁ ଚୁଜ୍ କରିବା ପାଇଁ ଚାରିଟା ଯାକ କେଉଁଠି ରହିବୁ। ସେଟା ଗୋଟେ, ସେଟା ଗୋଟେ, ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ। ତ ଚାରିଟା ଯାକ ଖୋଜି ଖୋଜି ଲାଷ୍ଟ 10 ମିନିଟ୍ ପରେ ଫାଇନାଲ୍ କଲୁ କି ନାଇଁ, ଏଇ ରୁମ୍ଟାରେ ରହିବା ଆଜି। ତ ଯଦି ଆମକୁ ମାନେ ସେଥିପାଇଁ କୁହନ୍ତି, ଯଦି ଅପସନ୍ ଦିଆଗଲା ତାହେଲେ ମଣିଷ ସେଇଟା କନଫ୍ୟୁଜ୍ ହେଇଯାଏ। ତ ବାସ୍, ରୁମ୍ରେ ପହଞ୍ଚିଗଲୁ। ଏବେ ଫ୍ରେଶ୍ ହେଇକିରି ଲଞ୍ଚ ତ କରାହେଇନି, ଦେଖିବା ଲଞ୍ଚ କରିବା। ତ ବାସ୍, କେମିତି ଲାଗିଲା ଜର୍ଣ୍ଣି ମେଟ୍ଟୁପାଲାୟମରୁ ଉଟିକୁ ଟୟ ଟ୍ରେନ୍ର ଜର୍ଣ୍ଣି କେମିତି ଲାଗିଲା, ନିହାତି ଭିଡ଼ିଓରେ କମେଣ୍ଟ କରିବେ, ଜଣାଇବେ। ଯଦି କେବେ ପ୍ଲାନ୍ କରୁଥିବେ ଆସିବା ପାଇଁ, I think sufficient information ଆପଣ ପାଇଯାଇଥିବେ। ଯଦି କିଛି ଦରକାର ଅଛି ଆଉ ଯଦି କିଛି ଇନଫର୍ମେସନ୍ ମୁଁ ମିସ୍ କରିଦେଇଥିବି, ତ ନିହାତି ଆପଣ ପଚାରିପାରିବେ। ତ ବାସ୍, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆସିବ ପୁରା ଉଟିର ଟ୍ରାଭେଲିଂ ଭିଡ଼ିଓ, କେଉଁ କେଉଁ ଜାଗା ବୁଲିପାରିବେ, କ'ଣ କେମିତି ବୁଲିବେ, କେତେ ଦିନରେ ବୁଲିବେ। ତ till then, bye bye, see you again, Jay Jagannath.
ମୁଇଁ ଖାଣ୍ଟି ଅନୁଗୁଳିଆ।